ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଆଜିର ଦୈନନ୍ଦିନ ବାକ୍ୟରେ ସ୍ୱାଗତ କରୁଛି। ଆଜିର ଜୀବନ୍ତ ଆହାର ଆମମାନଙ୍କ ନିମନ୍ତେ ଯିହୁଦା ପୁସ୍ତକ 1 ଅଧ୍ୟାୟ ତାର 17 ପଦରୁ 25 ପଦକୁ ପାଠ କରିବା ଏବଂ ତାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ, ଆଜିର ମୂଳ ପ୍ରସଙ୍ଗ, ସତ୍ୟରେ ଦୃଢ଼ ହୋଇ ସ୍ଥିର ରହୁ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବେ ଯେଉଁ ସବୁ କଥା କହିଅଛନ୍ତି, ସେଇ ସବୁ ସ୍ମରଣ କର। ସେମାନେ କିପରି ତୁମ୍ଭମାନଙ୍କୁ କହୁଥିଲେ, ଶେଷ କାଳରେ ଆପଣା ଆପଣା କୁଅଭିଳାଷରେ ଚାଳିତ ପରିହାସକ ଲୋକେ ଉପସ୍ଥିତ ହେବେ। ସେମାନେ ଦଳଭେଦ ସୃଷ୍ଟି କରନ୍ତି। ସେମାନେ ସାଂସାରିକ ମନା ଓ ଈଶ୍ୱରଙ୍କ ଆତ୍ମା ବିହୀନ। କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ। ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରେ ରକ୍ଷା କର। ଶାରୀରିକ ପାପକର୍ମରେ କଳଙ୍କିତ ବସ୍ତ୍ରକୁ ମଧ୍ୟ ଘୃଣା କରି ଭୟ ସହକାରେ ଆଉ କେତେକଙ୍କୁ ଦୟା କର। ଯେ ତୁମକୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହା ଆନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର, ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୁଦା ବିଶ୍ୱାସୀମାନଙ୍କୁ ମିଥ୍ୟା ଶିକ୍ଷାକୁ ପ୍ରତିରୋଧ କରିବା ପାଇଁ ଛଅଟି ନିର୍ଦ୍ଦେଶ ଦେଇଥିଲେ। ପ୍ରଥମତଃ, ସେମାନେ ପ୍ରେରିତମାନଙ୍କ ଶିକ୍ଷାକୁ ମନେ ରଖିବା ଉଚିତ। ଦ୍ୱିତୀୟତଃ, ସେମାନେ ବିଶ୍ୱାସରେ ନିଜକୁ ଗଢ଼ି ତୋଳିବା ଉଚିତ। ତୃତୀୟତଃ, ସେମାନେ ପବିତ୍ର ଆତ୍ମାରେ ପ୍ରାର୍ଥନା କରି ଚାଲିବା ଉଚିତ। ଚତୁର୍ଥରେ, ସେମାନେ ପରମେଶ୍ୱରଙ୍କର ପ୍ରେମରେ ରହିବା ଉଚିତ। ପଞ୍ଚମ, ସେମାନେ ଯୀଶୁଙ୍କ ଦୟା ଏବଂ ଅନନ୍ତ ଜୀବନ ପାଇଁ ଆଶା ପ୍ରତି ଦୃଷ୍ଟି ରଖିବା ଉଚିତ। ଷଷ୍ଠତଃ, ସେମାନେ ମିଥ୍ୟା ଶିକ୍ଷାରେ ପଡ଼ିଥିଲେ ସେମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ ଏବଂ ପାପ କରିବା ବନ୍ଦ କରିବା ପାଇଁ ସେମାନଙ୍କୁ ସ୍ପଷ୍ଟ ଭାବରେ ଚେତାବନୀ ଦେବା ଉଚିତ। ଯିହୁଦା ପରମେଶ୍ୱରଙ୍କ ପ୍ରଶଂସା କରି ତାଙ୍କ ପତ୍ର ଶେଷ କରିଥିଲେ, ଯିଏ ଶେଷ ପର୍ଯ୍ୟନ୍ତ ସାଧୁମାନଙ୍କୁ ସୁରକ୍ଷିତ ରଖିବେ, 17ରୁ 25 ପଦ ମଧ୍ୟରେ। ଏଠାରେ ଆମେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। 24 ପଦ, ଈଶ୍ୱର କେବଳ ଆମ୍ଭମାନଙ୍କୁ ନିଜ ପାଖକୁ ଡାକି ନାହାନ୍ତି, ବରଂ ଆମ ପରିତ୍ରାଣକୁ ମଧ୍ୟ ସମାପ୍ତ କରନ୍ତି। ଯେତେବେଳେ ଆମର ବିଶ୍ୱାସ ପ୍ରଲୋଭନ ଦ୍ୱାରା ଦହଲିଯାଏ ଏବଂ ଆମେ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ସଂଘର୍ଷ କରୁ, ସେତେବେଳେ ମଧ୍ୟ ସେ ଆମକୁ ଧରି ରଖନ୍ତି, ଯେପରି ଆମେ ପଡ଼ି ନ ଯାଉ। ସେ ଆମକୁ ଦାଗ କିମ୍ବା ଦୋଷ ବିନା ତାଙ୍କ ସମ୍ମୁଖରେ ଉପସ୍ଥିତ କରନ୍ତି। ଆମକୁ ତାଙ୍କ ଶକ୍ତିରେ ଭରସା କରିବାକୁ ପଡ଼ିବ ଏବଂ ଶେଷ ପର୍ଯ୍ୟନ୍ତ ପରିତ୍ରାଣର ପଥରେ ଅଟଳ ରହିବାକୁ ପଡ଼ିବ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ତାହା ମାନେ ଶିଖିବା। 17ରୁ 23 ପଦ ମଧ୍ୟରେ ମିଥ୍ୟାକୁ ପ୍ରତିରୋଧ କରିବାର ଉପାୟ ହେଉଛି ସତ୍ୟକୁ ସକ୍ରିୟ ଭାବରେ ଅଭ୍ୟାସ କରୁଥିବା ଜୀବନଯାପନ କରିବା, ଆମର ବିଶ୍ୱାସକୁ ଦୃଢ଼ ଭାବରେ ଧରି ରଖିବା, ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଏବଂ ଆଶାରେ ଲାଗି ରହିବା ହେଉଛି ପ୍ରତାରଣାକୁ ପ୍ରତିରୋଧ କରିବାର ସବୁଠାରୁ ଶକ୍ତିଶାଳୀ ଉପାୟ। ଯଦିଓ ଆମେ ପଥଭ୍ରଷ୍ଟ ଲୋକଙ୍କ ପ୍ରତି ଦୟା ଦେଖାଇବା ଉଚିତ, ଆମେ କେବେ ବି ପାପ ସହିତ ସାଲିସ କରିବା ଉଚିତ ନୁହେଁ। ଆଜି ମୁଁ ସତ୍ୟକୁ କିପରି ସମର୍ଥନ କରୁଛି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ, କିପରି ଆମେ ଆପଣା ଭାଇମାନଙ୍କୁ କିମ୍ବା ଆମେ ଆପଣା ଆପଣା ଜୀବନକୁ ପବିତ୍ରତାରେ, ନିର୍ଦୋଷ, ନିର୍ଦାଗରେ ଆମେ ତୁମ ସମ୍ମୁଖରେ ଉପସ୍ଥିତ ହେବୁ। ପୁଣି ଆମମାନଙ୍କ ଚତୁଃପାର୍ଶ୍ୱ ଥିବା ଭୁଲ ଶିକ୍ଷାରେ ପଡ଼ିଥିବା ଭାଇ ଭଉଣୀମାନଙ୍କୁ ଦୟା ଦେଖାଇ ସେମାନଙ୍କୁ ତୁମ ପଥକୁ ଆଣିପାରିବୁ, ସେହିପରି ଆମମାନଙ୍କୁ ଅନୁଗ୍ରହ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।